ଭଗବାନଙ୍କ ଭରସାରେ ଚାଲିଛି ମେଡିକାଲ। ଏଠି ମିଳେନି ଡାକ୍ତର ବାବୁଙ୍କ ଦେଖା, ହନ୍ତସନ୍ତ ରୋଗୀ। ରୋଗ ଧରି ରୋଗୀ ଆସୁଛନ୍ତି, କିନ୍ତୁ ପାଉନି ଭରସା। ଫାଙ୍କା ପଡ଼ିଛି ଡାକ୍ତରୀ ପଦ, ମୁଣ୍ଡ କାନ ହଲାଉନାହାନ୍ତି କର୍ତ୍ତୃପକ୍ଷ। ଜଣେ ଫାର୍ମାସିଷ୍ଟଙ୍କ ଉପରେ ନିର୍ଭର ଲୋକେ। ସରକାର ପୁରସ୍କାର ଦେଉଛନ୍ତି, ଅଥଚ ଜାଣିପାରୁନାହାନ୍ତି ଡାକ୍ତର ନାହାନ୍ତି। ଭଲ କରି ଦେଖନ୍ତୁ ଏ ମେଡିକାଲକୁ, ଆପଣଙ୍କୁ ଲାଗିବ ଏଠି ସବୁ କିଛି ଠିକ୍ଠାକ୍, ବାହାର ଓ ଭିତର ପୁରା ଚକାଚକ। ହେଲେ ଏଠି ଡାକ୍ତର ନାହାନ୍ତି, ଫଳରେ ରୋଗୀମାନେ ମେଡିକାଲ ଉପରେ ଭରସା କରିପାରୁନାହାନ୍ତି। ବର୍ଷ ବର୍ଷ ଧରି ମେଡିକାଲରେ ଡାକ୍ତର ସ୍ଥାୟୀ ନିଯୁକ୍ତି ନ ହେବାରୁ ରୋଗୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ କେହି ଶୁଣିବାକୁ ଏଠି ନାହାନ୍ତି। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଏ ହେଉଛି ଗଡ଼ିଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏହା ଉପରେ ୩ଟି ପଞ୍ଚାୟତର ଲୋକେ ନିର୍ଭର କରୁଥିବା ବେଳେ ଡାକ୍ତର ନଥିବାରୁ ବିଭିନ୍ନ ସମୟରେ ଉଦଳା, ଖୁଣ୍ଟା ଓ ବାରିପଦା ମେଡିକାଲରେ ଖର୍ଚ୍ଚାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସ୍ଥାନୀୟ ଲୋକମାନେ ଭଗବାନଙ୍କୁ ଭରସା କରି ରହୁଛନ୍ତି।
ମୁଁ ମେଡ଼ିସିନ ପାଇଁ ଆସିଥିଲି, ମୁଣ୍ଡ ଟିକେ ବୁଲଉଛି, ବୁଲିଲା ବେଳକୁ ମୁଣ୍ଡ ବୁଲାଏ ଆଉ ପୁଅ ଝାଡ଼ା ହେଉଛି, ତା ପାଇଁ ନେବା ପାଇଁ ଆସିଥିଲି।
ଆଚ୍ଛା, ଡାକ୍ତର ଏଠି ଅଛନ୍ତି?
ନାହାନ୍ତି।
ଆଚ୍ଛା, କାହାକୁ ଦେଖେଇଲେ?
କମ୍ପାଉଣ୍ଡର 1.5 ବର୍ଷ କି 2 ବର୍ଷ ହେଇଗଲା ଆଉ।
ଏପରିକି ମେଡିକାଲକୁ ରାଜ୍ୟ ସରକାର କାୟାକଳ୍ପ ଦ୍ୱାରା ପୁରସ୍କୃତ କରିଛନ୍ତି, ହେଲେ ଡାକ୍ତର ନାହାନ୍ତି ବୋଲି କେମିତି ଜାଣିପାରୁନାହାନ୍ତି? ଦୀର୍ଘ ଦିନରୁ ମେଡିକାଲରେ ଡାକ୍ତର ନଥିବା ବେଳେ ଜଣେ ଆୟୁଷ ଡାକ୍ତରଙ୍କ ପଦବୀ ବି ଫାଙ୍କା ରହିଛି, ହେଲେ ନିଯୁକ୍ତି ହୋଇନାହିଁ।
ଆସୁଛନ୍ତି ଆମର ଏଠିକୁ 3ଟା ପଞ୍ଚାୟତର ଲୋକ ଆସୁଛନ୍ତି। ହେଇଗଲାଣି ବର୍ଷେ ତଳେ ହେଇଗଲାଣି, ଡକ୍ଟର ନାହିଁ। ଫାର୍ମାସିଷ୍ଟ ଯାହା ଦେଉଛନ୍ତି ସେଇଆ ନେଇକି ଆମେ।
ଏଇ ତ ସାର୍ ଫାର୍ମାସିଷ୍ଟ ଇଏରେ ଭରସାରେ ଚାଲିଛି, ଡକ୍ଟର ତ ନାହିଁ ଦୀର୍ଘ ଦିନ ହେଲାଣି, ଆଉ ଡକ୍ଟର ପୋଷ୍ଟିଂ ନାହିଁ। ଆଉ ଆମେ ଯଦି ଯିବା ଖୁଣ୍ଟା, ଉଦଳା, ବାରିପଦା ନଗଲେ ଆଉ ଏଠି କିଛି ଆରୋଗ୍ୟ ହେଇହେବନି।
1987ରେ ଏହି ମେଡିକାଲ ଆରମ୍ଭ ହୋଇଥିବା ବେଳେ ଡାକ୍ତରଙ୍କ ସମସ୍ୟା ଲୋକମାନଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ମେଡିକାଲ ସମସ୍ୟା ଲୋକଙ୍କ ମୁଖ୍ୟ କାରଣ ହୋଇଛି। ଏପଟେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ଉପରେ ବିଶେଷ ଗୁରୁତ୍ୱ ଦେଉଥିବା ବେଳେ ଏହି ମେଡିକାଲରେ ଡାକ୍ତର ନଥିବା କ'ଣ ସୂଚାଉଛି?
ଯେ ପିଏଚସିରେ ଜଣେ ଡାକ୍ତର ରହିବା କଥା, MBBS ଡାକ୍ତର ଜଣେ ରହିବା କଥା, ଆଉ ଆୟୁଷ ଡକ୍ଟର ଜଣେ ରହିବା କଥା। ଯେ ଆୟୁଷ ଡକ୍ଟର ଜଣେ ଡେପୁଟେସନରେ ଆସିଥିଲେ, ଆଉ ସିଏ ପୁଣି ତାଙ୍କ ଜାଗାକୁ ପୁଣି ରିଟର୍ନ କରିଯାଇଛନ୍ତି। MBBS ଡାକ୍ତର ଜଣକୁ ଦିଆହେଇଛି ଆମର ଡୁକୁରା CHCରୁ, ଆଉ ତାଙ୍କର ମଝିରେ ମଝିରେ ଯେଉଁଦିନ ଦିଅନ୍ତି ନାଇଟ୍ ଡ୍ୟୁଟି, ତା ପରଦିନଟା ସାର୍ଙ୍କର ଅଫ୍ ରୁହେ, ସିଏ ଆସିପାରନ୍ତି ନାହିଁ।
ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ରାଜ୍ୟର ଅନେକ ମେଡିକାଲରେ ଏମିତି ଅବସ୍ଥା ଦେଖିବାକୁ ମିଳିଥାଏ। ତେବେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ସମସ୍ୟା କେବେ ଦୂର ହେଉଛି ଓ ଲୋକମାନେ କେବେ ଉତ୍ତମ ସେବା ପାଉଛନ୍ତି, ତାକୁ ହିଁ ଅପେକ୍ଷା। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।